ସେମିତି କିଛି ବହୁତ କିଛି ଭାବିକି ମୁଁ କୋଉ ଜିନିଷ ଷ୍ଟାର୍ଟ କରେନି। ଆଉ ଯେମିତି ଟିକେ ଆଗରୁ ପଚାରିଥିଲ କି ମୁଁ ଫିଲ୍ମ କାହିଁକି ବହୁତ ବେଶୀ କରିନି, ଯେହେତୁ ମୁଁ ଖାଲି ଆକ୍ଟର ନୁହେଁ, ମୋର ଆହୁରି ଡିଫରେଣ୍ଟ ଡିଫରେଣ୍ଟ କାମ ଥାଏ। ତ ଯେମିତିକି ମୁଁ ସିଙ୍ଗର, ତ ମୁଁ ମର୍ଣ୍ଣିଂରେ ତାଙ୍କ ସହିତ ସବୁବେଳେ ରିୟାଜରେ ବସେ। ତାଙ୍କ କ୍ଲାସ୍ ଚାଲିଥିଲେ ମୁଁ ବି ଟିକେ ତାଙ୍କ ପାଖରେ ବସିକି କ୍ଲାସ୍ କରେ। ଯେହେତୁ ମୁଁ ଜଣେ ଡାନ୍ସର, ତ ମୋର କ୍ଲାସେସ୍ ଗୁଡ଼ା ରହେ ଡାନ୍ସର। ଦେନ୍ ମୁଁ ଫୋକ୍ ଡାନ୍ସରେ ଯେହେତୁ ଫେଲୋସିପ୍ ପାଇଛି ମିନିଷ୍ଟ୍ରି ଅଫ୍ କଲଚରରୁ, ତ ତାର ରିସର୍ଚ୍ଚ ୱାର୍କ ପାଇଁ ମୋତେ ମାନେ ଟାଇମ୍ ଦରକାର ହୁଏ। ଆଣ୍ଡ ଯେହେତୁ ଆଙ୍କର ହିସାବରେ ମୋତେ ଶୋଜ୍ ବି କରିବାକୁ ପଡ଼େ, ତ ମୁଁ କେଉଁଠି ନା କେଉଁଠି କାମରେ ନିଜକୁ ସବୁବେଳେ ଏନଗେଜ୍ ରଖେ। ଆଉ ଏବେ ଯେମିତି ୟୁଟ୍ୟୁବର ପୁରା ଟ୍ରେଣ୍ଡ ଚାଲିଛି, ତ ଆମେ ଦୁଇ ଜଣ ଯେତେବେଳେ ବି ଘରେ ବସିଥିବୁ, ସଡନ୍ ଆମ ମାଇଣ୍ଡରେ ଗୋଟେ କଣ୍ଟେଣ୍ଟ ଆସେ, ଆଚ୍ଛା, ଏମିତି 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 କଲେ କେମିତି ହୁଅନ୍ତା? ଆଣ୍ଡ ଆମେ ଜଷ୍ଟ ଗୋଟେ ମିନିଟ୍ ଭିତରେ ହିଁ ଷ୍ଟାର୍ଟ କରିଦେଉ କାମ କି ଚାଲ କରିବା ତାହେଲେ। ଆଣ୍ଡ ଏମିତି ହେଇ ହେଇକି ଦୁଇ ଜଣଙ୍କର ଇଣ୍ଟରେଷ୍ଟ ଅଛି ବୋଲିକି ଆମେ ସେଇ ଜିନିଷ କରିପାରୁଛୁ। ଯଦି ବି ମୁଁ ସ୍କ୍ରିନ୍ରେ ଦିଶୁଛି ୟୁଟ୍ୟୁବରେ, ବଟ୍ ସ୍କ୍ରିନ୍ ପଛର ମ୍ୟାକ୍ସିମମ୍ କାମ ସିଏ ହିଁ କରନ୍ତି।
ସେଇଟା ତ ଆମେ ଜାଣି ବି ପାରୁଛୁ, ଭାଇ ପଛରେ ରହିକି ହିଁ ସବୁ କିଛି ହ୍ୟାଣ୍ଡେଲ କରନ୍ତି।
ନହେଲେ ମୁଁ ଜମା ବି କରିପାରନ୍ତି ନାହିଁ। ତାଙ୍କର ସପୋର୍ଟ ଯଦି ନଥାନ୍ତା, ମୁଁ ଜମା ବି ଏତେ ମାନେ କଣ୍ଟେଣ୍ଟ ଭାବି ଦିଅନ୍ତି, ବଟ୍ କରିବା ଡିଫିକଲ୍ଟ ହେଇଯାନ୍ତା। ବଟ୍ ଏନିୱେଜ୍, ସେ ସବୁବେଳେ ସେଇ ଜିନିଷରେ ସପୋର୍ଟ କରି ଆସୁଛନ୍ତି, ସେଥିପାଇଁ ୟୁଟ୍ୟୁବ୍ ଫ୍ୟାମିଲି ବି ଧୀରେ ଧୀରେ ବଡ଼ ହେଇ ହେଇ ଯାଉଛି।
ଦେଖନ୍ତୁ, ମୋ ପାଇଁ ତ ପଜିଟିଭ ପଜିଟିଭ। ଯେହେତୁ ମୁଁ ନିଜେ ବି ଗୋଟେ ଆକ୍ଟର, ମୁଁ ନିଜେ ବି ଗୋଟେ ସିଙ୍ଗର, ତ ଆଇ ଅଣ୍ଡରଷ୍ଟୁଡ୍ କି ତାଙ୍କର ଲାଇଫଷ୍ଟାଇଲ୍ କ'ଣ, ସେ କୋଉ କୋଉ ଲୋକଙ୍କୁ ନାଇଁ, I mean, ଦେଖା କରନ୍ତି, ମିଟ୍ କରନ୍ତି, କ'ଣ ଚାଲିଛି ତାଙ୍କ ଲାଇଫରେ, ତ I know everything. So ସେଥିପାଇଁ ମୋ ପାଇଁ ତ ପଜିଟିଭ। ସୋ ମୋ ପାଇଁ ତ ନେଗେଟିଭ ଆପଣ କହିପାରିବେନି।
ସବୁ ପଜିଟିଭ।
ଆଣ୍ଡ ସ୍ପେଶାଲି ମାନେ ଯୋଉଦିନ ମୋର କିଛି କାମ ଆସିଥିବ, ସେ ମୋତେ କହିବେ, ତମେ ରୋଷେଇ କଥା ଚିନ୍ତା ହିଁ କରନି, ମୁଁ ଭାତ ଡାଲି ଖାଇଦେବି, ତମେ ଯାଅ, ତମେ ତମ କାମ କର। ମାନେ ତମ ପାଇଁ ସେଇଟା ଫାର୍ଷ୍ଟ ପ୍ରାୟୋରିଟି।
ଭାଗ୍ୟରେ ଥିଲେ ହିଁ ମିଳେ ବୋଧେ।
ମାନେ ତାଙ୍କ ପାଇଁ ବାକି ସବୁ ଜିନିଷ ମାନେ ସେକେଣ୍ଡକୁ ପଳେଇ ଆସେ। ଯଦି ଭଲ କାମ ଆସିଛି, ଦେନ୍ ସେ କହିବେ, ମୁଁ ବାକି ସବୁ ମୁଁ ବୁଝିଦେମି, ତମେ ଯାଅ କାମ କର।
Definitely, work is God, right? ତ ଆମେ ବି ସମସ୍ତେ କାମ କରନ୍ତି, ରାଇଟ୍? ତ କିଛି ଲୋକ କାମ କରନ୍ତି ସ୍ପିରିଚୁଆଲିଟି ପାଇଁ, କିଛି ଲୋକ କାମ କରନ୍ତି ଟୁ ଫିଲ୍ ଗୁଡ୍, ସେମାନେ ନିଜକୁ ନିଜେ ବେଟର ଫିଲ୍ କରିବା ପାଇଁ କାମ କରନ୍ତି। ତ ଯେହେତୁ ତାଙ୍କର ସେଟା ପ୍ୟାସନ୍, ତ କାହାର ପ୍ୟାସନ୍କୁ ଆମେ ଲାଇକ୍ କ'ଣ କରିବା ସେଟା?
ଦୂରେଇ ପାରିବା।
ଦୂରେଇ ପାରିବାନି, ରାଇଟ୍?
And
କାହାର ପ୍ୟାସନ୍କୁ ହଁ ଦୂରେଇବା ବି ଭଲ ନୁହଁ। ଯେହେତୁ ମୁଁ ନିଜେ ପ୍ୟାସନେଟ୍ ୱିଥ୍ ମ୍ୟୁଜିକ୍, ତ ସେଥିପାଇଁ ଆଇ ଅଣ୍ଡରଷ୍ଟୁଡ୍ କି କ'ଣ ଜିନିଷ ହୁଏ ବେସିକାଲି। ସୋ that's Y ମୁଁ ତାଙ୍କୁ ସବୁବେଳେ ଏନକରେଜ୍ କରେ କି ୟେସ୍, ଗୋ ଆହେଡ୍, କାମରେ ଲାଗିଯାଅ।
And ଏଇଟା ଏବେ ବୋଲି ନାହିଁ, ବାହାଘର ପୂର୍ବରୁ ବି।